ପ୍ରବଳ ବର୍ଷା ଯୋଗୁଁ ସ୍କୁଲ୍ ଛୁଟି। ବର୍ଷା ଯୋଗୁଁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଆଜି ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ସ୍କୁଲ୍ ଛୁଟି ଘୋଷଣା କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜିଲ୍ଲାରେ ସ୍କୁଲ୍ ଛୁଟି ରହିବ। ଏନେଇ ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସୁଦାମ ବାରିକ ରହିଛନ୍ତି ଆମ ସାଥିରେ। ସୁଦାମ, ପ୍ରବଳ ବର୍ଷା ଯେଉଁଥିପାଇଁ ସୁନ୍ଦରଗଡ଼ରେ ସ୍କୁଲ୍ ଛୁଟି, ଜିଲ୍ଲା ପ୍ରଶାସନ ତରଫରୁ ନୋଟିସ୍ ଏକ୍ଜାକ୍ଟଲି କ'ଣ କରାଯାଇଛି?
ଦେଖନ୍ତୁ, ଯଦି କହିବା ଯୋଉ ସୁନ୍ଦରଗଡ଼ ଜିଲ୍ଲାରେ ଯେତେବେଳେ ତୁହାକୁ ତୁହା ବର୍ଷା ଲାଗି ରହିଛି, ଯାହା ଫଳରେ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପ୍ରତ୍ୟେକ ଦିନ ଆପଣ ଦେଖିପାରୁଥିବେ କୋଉଭଳି ଭାବରେ କୋଉଠି ନା କୋଉଠି ପାଣି ପଶୁଛି ଏବଂ ରୂପୁଡା ଡ୍ୟାମରେ ଅଚାନକ ପାଣି ଛାଡିବାରୁ ଗାଁରେ ପାଣି ପଶିଥିଲା ଏବଂ ଲୋକମାନେ ମଧ୍ୟ ଗଛରେ ଥିଲେ ଏବଂ ତାଙ୍କୁ ରେସ୍କ୍ୟୁ କରାଯାଇଥିଲା। ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଅଙ୍ଗନବାଡି ଠାରୁ ଆରମ୍ଭ କରି ସମସ୍ତ ବେସରକାରୀ ସରକାରୀ ବିଦ୍ୟାଳୟ ସମସ୍ତଙ୍କୁ ଏବେ ଛୁଟି କରିଛି ଏବଂ ଏବେ ବି ରାତି ତମାମ ବର୍ଷା ଜାରି ରହିଥିଲା ଏବଂ ଏବେ ବି ବର୍ଷା ଜାରି ରହିଛି ଏବଂ ତୁହାକୁ ତୁହା ବର୍ଷା ଆସୁଛି, ଯାହା ଫଳରେ ଯେହେତୁ ଇଏ ଉପର ମୁଣ୍ଡ ରହିଛି ଏବଂ ଉପର ମୁଣ୍ଡରେ ବର୍ଷା ହେଲେ ନିଶ୍ଚିତ ଭାବରେ ତଳ ମୁଣ୍ଡରେ ପାଣି ହେଇଥାଏ ଏବଂ ତାକୁ ନେଇ ଆଖି ଆଗରେ ଜିଲ୍ଲା ପ୍ରଶାସନ ତତ୍ପରତାର ସହିତ କାର୍ଯ୍ୟ କରୁଛି ଏବଂ କୋଉଠି ତଳିଆ ଅଞ୍ଚଳ ରହିଛି ସେଠାରେ କେମିତି ପାଣି ନ ରହିବ ତା ପ୍ରତି ମଧ୍ୟ ସଜାଗ ରହିଛି ଏବଂ ସମସ୍ତ ସରକାରୀ ଅଧିକାରୀଙ୍କୁ ଛୁଟି ବାତିଲ କରିଛି। ଏବଂ ଯୋଉ ବର୍ଷା ରହିଛି, ବର୍ଷାରେ ଲୋକମାନେ କେମିତି ଆଶ୍ରୟସ୍ଥଳୀରେ ରହିବେ ଏବଂ କେମିତି ଜିରୋ କାଜୁଆଲିଟି ରହିବ ତା ଉପରେ ମଧ୍ୟ ଗୁରୁତ୍ୱ ଦଉଛନ୍ତି। ନୀଳିମା।
ଓକେ, ତ ଏବେ ବର୍ଷା କେମିତି ଅଛି ସୁନ୍ଦରଗଡ଼ରେ ସୁଦ୍ଧା? ବର୍ଷା କମିଛି ନା ବର୍ଷା ଏବେ ବି ଜାରି ରହିଛି? କେତେ ମିଲିମିଟର ବର୍ଷା ରେକର୍ଡ କରାଯାଇଛି, କିଛି ଜଣା ମାନେ ଖବର ରହିଛି କି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ, ବର୍ଷା ରାତି ତମାମ ଲାଗି ରହିଛି ଏବଂ ଏବେ ସାମାନ୍ୟ ଟିକେ କମିଛି, କିନ୍ତୁ ରାତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଥିଲା। କିନ୍ତୁ ସକାଳ ସମୟରେ ଏବେ ବର୍ଷା ଟିକେ କମିଛି, ତଥାପି ବର୍ଷା ଲାଗି ରହିଛି ଏବଂ ପାଣିପାଗ ବିଭାଗର ଯୋଉ ଆକଳନ କରାଯାଇଥାଏ ତାହା ଏପର୍ଯ୍ୟନ୍ତ ଆମ ପାଖକୁ ହସ୍ତାଗତ ହେଇନି କିମ୍ବା ସୂଚନା ମିଳିପାରିନି, ଯାହାଫଳରେ ଆମେ କେତେ ମିଲିମିଟର ବର୍ଷା ହେଇଛି ତା ଉପରେ ମଧ୍ୟ ଆମେ ଏବେ ସଠିକ ଭାବରେ କହିପାରୁନୁ। କିନ୍ତୁ ତଥାପି ଯଦି ଆମେ କହିବା, ପାଖାପାଖି ଆନୁମାନିକ 100 ମିଲିମିଟରରୁ ଅଧିକ ବର୍ଷା ହେଇଥିବା ଯାହା ଅନୁମାନ କରାଯାଉଛି ଏବଂ ଆଉ କିଛି ସମୟ ପରେ ପାଣିପାଗ ବିଭାଗର ସୂଚନା ଆସିଲା ପରେ ସ୍ପଷ୍ଟ ଭାବରେ ଜଣାପଡିବ। ନୀଳିମା।
ଓକେ, ଧନ୍ୟବାଦ ସୁଦାମ।